ମୁଁ ଆଜି ଆପଣଙ୍କୁ ଦିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଗୋଟେ ଯୋଉଟା ଜମା କରିବେନି, ଆଉ ଗୋଟେ ଯୋଉଟା ସବୁବେଳେ କରିବେ। ତ ଯୋଉଟା ଜମା କରିବେନି, ସେଇଟା ହେଉଛି to hold the weight of others' opinions. ଅନ୍ୟମାନେ କ'ଣ କହୁଛନ୍ତି ଆପଣଙ୍କ ବିଷୟରେ, ଅନ୍ୟମାନଙ୍କର କ'ଣ ଓପିନିଅନ୍ସ ଆପଣଙ୍କ ଲୁକ୍ସକୁ ନେଇକି, ଆପଣଙ୍କର ପର୍ସନାଲିଟିକୁ ନେଇକି, ଆପଣଙ୍କ ଷ୍ଟେଟସ୍କୁ ନେଇକି, we don't care. ସେଇଟା ଆମର କେୟାର କରିବାର ଜିନିଷ ନୁହେଁ, ଆମର ଇମ୍ପୋର୍ଟାନ୍ସ ଦେବାର ଜିନିଷ ନୁହେଁ। ତ ସେଥିପାଇଁ କି ସେଇଟାକୁ କେବେ ବି ହେଲେ ନିଜ ଲାଇଫର ଗୋଟେ ପାର୍ଟ କରିବେନି। Just try to avoid it, discard it out of your life as much as you can. So never hold the weight of others' opinions in your life. And second, ଯୋଉଟା କି ସବୁବେଳେ କରିବେ, ସେଇଟା ହେଉଛି ଆମକୁ ଯେମିତି ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ, ବଢ଼ିଆ ପର୍ସ, ବଢ଼ିଆ ସୁଜ୍, ବଢ଼ିଆ ଗଗ୍ସ, ସବୁ ଜିନିଷ ଗୋଟେ ବଢ଼ିଆ ଦେଖାଯାଉଥିବ, ଆମକୁ ଭଲ ଲାଗେ। ସବୁଠୁ ଭଲ ଜିନିଷ ଯୋଉଟା ଆପଣଙ୍କ ଉପରେ ସବୁଠୁ ବଢ଼ିଆ ଦେଖାଯିବ, ସେଇଟା ହେଉଛି ସ୍ମାଇଲ୍। ଗୋଟେ ଜିନିଷ ଯୋଉଟା କି ସମସ୍ତଙ୍କୁ ମାନେ ସମସ୍ତଙ୍କୁ ସୁଟ୍ କରେ, ତାଙ୍କ ପର୍ସନାଲିଟି ପୁରା ଏକଦମ ସେ ପୁରା ବହୁତ ସୁନ୍ଦର ହେଇଯାଏ, ତ that is your smile. So ସେଇଟା କେବେ ବି ହେଲେ ଆପଣଙ୍କ ଫେସ୍ରୁ ଛାଡ଼ିବେନି। ସେଇଟାକୁ ସବୁବେଳେ ଗ୍ଲୁ ପରିକା ରଖିଥିବେ ଫେସ୍ରେ, because that will always make you look very beautiful, feel very nice from within, and it would radiate so much positivity କି ସମସ୍ତଙ୍କୁ ଭଲ ଲାଗିବ ଦେଖିବାକୁ, ସମସ୍ତେ ବି ଖୁସି ହେଇଯିବେ। ତ ଏଇ ଦୁଇଟା ଜିନିଷକୁ ଲାଇଫ୍ର ନିଜର ମନ୍ତ୍ର ପରିକା ରଖିବେ and be happy and be very healthy in your life.